ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୋଷ୍ଟାଲ ତରଫରୁ ନିଯୁକ୍ତି ବାହାରିଛି। ଯେଉଁମାନେ ଜିଡିଏସ୍ରେ ସିଲେକ୍ସନ୍ ହୋଇପାରିନାହାନ୍ତି, ସେଇମାନେ ଏହି ପୋଷ୍ଟରେ ସିଲେକ୍ସନ୍ ହୋଇପାରନ୍ତି। Office of the Chief Postmaster General, Odisha Circle, Bhubaneswar ତରଫରୁ ନିଯୁକ୍ତି ବାହାରିଛି। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଇଣ୍ଟରଭ୍ୟୁ ଦେଇପାରିବେ। ଏହି ପୋଷ୍ଟ ପାଇଁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଇଣ୍ଟରଭ୍ୟୁ ଦେଇପାରିବେ। 17/6/2019ରେ 10ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ପୋଷ୍ଟ ନେମ୍ ହେଉଛି ଡାଇରେକ୍ଟ ଏଜେଣ୍ଟସ୍। ଯଦି ଆପଣଙ୍କର ବୟସ 18 ବର୍ଷରୁ ଅଧିକ, 65 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 65 ଇୟର୍ରୁ କମ୍ ହେଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଆପଣ ମେଟ୍ରିକ୍ ପାସ୍ ହେଇଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ନହେଲେ ଆପଣ +2 ପାସ୍ ହେଇଥିଲେ ମଧ୍ୟ ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଫ୍ରେଣ୍ଡସ୍, ଆପଣ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ସାଥିରେ ବାୟୋଡାଟା ଧରିକି ଯାଇଥିବେ, ପ୍ରୁଫ୍ ଅଫ୍ ଏଜ୍ ଧରିକି ଯାଇଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ ସାଥିରେ ଧରିକି ଯାଇଥିବେ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଧରିକି ଯାଇଥିବେ। ଆପଣ ସାଥିରେ ବାୟୋଡାଟା ଧରିକି ଯାଇଥିବେ, ଆପଣଙ୍କର ଏଜ୍ ପ୍ରୁଫ୍, ଏଜୁକେସନ୍ କ୍ୱାଲିଫିକେସନ୍ ଧରିକି ଯାଇଥିବେ। ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବାକୁ ପଡ଼ିବ। ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଆପଣ କେଉଁଠି ଇଣ୍ଟରଭ୍ୟୁ ଦେବେ ଜାଣନ୍ତୁ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଜିଲ୍ଲାରେ ହିଁ ଇଣ୍ଟରଭ୍ୟୁ ଦେବେ। ଆପଣଙ୍କ ଜିଲ୍ଲାର ହେଡ଼୍ ପୋଷ୍ଟ ଅଫିସରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ଗଞ୍ଜାମ ଜିଲ୍ଲାର ପିଲା, ତାହେଲେ ଆପଣ ଗଞ୍ଜାମ ଜିଲ୍ଲାର ହେଡ଼୍ ପୋଷ୍ଟ ଅଫିସରେ ଯାଇକି ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ଗଜପତି ଜିଲ୍ଲାର ପିଲା, ତାହେଲେ ଆପଣ ଗଜପତି ଜିଲ୍ଲାର ହେଡ଼୍ ପୋଷ୍ଟ ଅଫିସରେ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ ଦେଖନ୍ତୁ, ଏଠି contact number, toll free number ଲେଖା ହେଇଛି। ଆପଣ ଏଇ ଦୁଇଟି ଫୋନ୍ ନମ୍ବରରେ କଲ୍ କରି ଆପଣଙ୍କର ଡାଉଟ୍ ବୁଝିପାରିବେ। ଆପଣଙ୍କର ଇଣ୍ଟରଭ୍ୟୁ 17/6/2019 10ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।